ମୁନିକା ଶାଗରେ ଅତ୍ୟଧିକ ପରିମାଣରେ ଭିଟାମିନ୍, ଫାଇବର, ପ୍ରୋଟିନ୍ ଥିବାରୁ ପିଲାଠୁ ବୁଢ଼ା, ରୋଗୀ ସମସ୍ତେ ଖାଇବା ଉଚିତ। ଆଜିର ରେସିପିରେ ଆମେ ମୁନିକାସାଗ ମୁଗଡାଲିଘାଣ୍ଟ କରିବା। ନମସ୍କାର, ଓଡ଼ିଆ ହାଣ୍ଡିଶାଳ ୱିଥ୍ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠାରେ ମୁଁ ସମସ୍ତ ମୁନିକା ଶାଗକୁ ଗୋଟିଏ କୁଲାରେ ଆଣି ଭଲ ଭାବରେ ସଫା କରୁଛି। ଦେଖନ୍ତୁ, ଏଠାରେ କିପରି ମୁଁ ମୁନିକା ଶାଗ ଗୁଡ଼ିକୁ ଭଲ ଭାବରେ ସଫା କରୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ କରିବେ। ଶାଗ ଗୁଡ଼ିକୁ ସଫା କରି ଆଣିଛି। ୟା ସହିତ ମୁଁ ଏହାକୁ ଭଲ ଭାବରେ ଧୋଇ ଆଣିଛି। ଏଠାରେ ମୁଁ 25 ଗ୍ରାମର ମୁଗ ଡାଲି ନେଇଛି। ୟା ସହିତ ପିଆଜ, କଞ୍ଚା ଲଙ୍କାକୁ କାଟିବା ସହିତ ମୁଁ ଏଠାରେ ରସୁଣକୁ ମଧ୍ୟ ଫୁଟିବା ପାଇଁ ଛେଚି ନେଇଛି। ଅନ୍ କରି ଗୋଟିଏ ପ୍ୟାନ୍ ନେଇ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଗରମ ହୋଇସାରିଲା ପରେ ଅଳ୍ପ କିଛି ସୋରିଷ ନେଇ ସେଠାରେ ଫୁଟିବାକୁ ଛାଡ଼ିଦେବା। ଏଠାରେ ବର୍ତ୍ତମାନ ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। କାଟି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଏଠାରେ ଭାଜିବା ପାଇଁ ଦେବା। ଯେତେବେଳେ କଞ୍ଚା ଲଙ୍କା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଛେଚି ରଖିଥିବା ରସୁଣକୁ ସେଥିରେ ଆଡ଼୍ କରି ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଠାରେ ଆମର କଞ୍ଚା ଲଙ୍କା, ପିଆଜ, ରସୁଣ ଭଲ ଭାବରେ ଭାଜି ହୋଇସାରିଛି। ଏହାପରେ ଶାଗର ପରିମାଣକୁ ଦେଖି ମୁଁ ଏଠାରେ ଏକ ଗ୍ଲାସ୍ ପାଣି ଦେଇଛି। ଜାଇ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଛି। ମନେ ରଖିବେ, ଅଧିକ ଲୁଣ ଦେବେ ନାହିଁ, କାରଣ ଆମେ ଶାଗରେ ବି ମଧ୍ୟ ଲୁଣ ପକାଇବାର ଅଛି। ଏହାପରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଜାଇକୁ ସିଝିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼ାଇ ଏଠାରେ ମୁଁ ଛାଡ଼ି ଦେଇଛି। ମନେ ରଖିବେ, ଜାଇକୁ ଅତ୍ୟଧିକ ପରିମାଣରେ ସିଝେଇବେ ନାହିଁ, କାରଣ ଆମର ଜାଇ ଶାଗ ସହିତ ବି ସିଝିବାର ଅଛି। ଦେଖନ୍ତୁ, ଏଠାରେ ଜାଇ ଆମର ଭଲ ଭାବରେ ସିଝି ଯାଇଛି। ଏହାପରେ ସଫା କରି ରଖିଥିବା ଶାଗକୁ ସେଥିରେ ଆଡ଼୍ କରି ଅଳ୍ପ ଟିକେ ଲୁଣ ଦେବା। ମନେ ରଖିବେ, ଅତ୍ୟଧିକ ପରିମାଣରେ ଲୁଣ ଦେବେ ନାହିଁ, ଲୁଣିଆ ହେଇଯିବ, କାରଣ ଆମେ ଆଗରୁ ଜାଇ ସିଝିବା ପାଇଁ ଲୁଣ ଦେଇଥିଲେ। ତା ଅନୁସାରେ ଏଠାରେ ଅଳ୍ପ କିଛି ଲୁଣ ଦେଇ ଜାଇ ଆଉ ଶାଗକୁ ଭଲ ଭାବରେ ଘାଣ୍ଟିବା। ଜାଇ ଶାଗ ଭଲ ଭାବରେ ଘାଣ୍ଟି ହୋଇସାରିଲା ପରେ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ ଏହାକୁ ଭଲ ଭାବରେ ଘୋଡ଼ାଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଏଠାରେ ଆମର ଶାଗ କୁକ୍ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇସାରିଛି। ତାପରେ ଗୋଟିଏ ଗିନାକୁ ଆଣି ଆମେ ଗରମା ଗରମ ଶାଗ ଭଜାକୁ ସର୍ଭ କରିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।